ରାଜଧାନୀରୁ ଅପହରଣ, ଯାଜପୁରରେ ଦୁଷ୍କର୍ମ। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଗିରଫ ଅଭିଯୁକ୍ତର ନାଁ ନିରଞ୍ଜନ ମଲ୍ଲିକ, ଘର ଯାଜପୁର ଜିଲ୍ଲା ଅନ୍ତର୍ଗତ ବ୍ରହ୍ମବରଦା। ଇନଫୋସିଟି ଅଞ୍ଚଳରେ ରହୁଥିବା ଜଣେ 17 ବର୍ଷୀୟା ନାବାଳିକାକୁ ନେଇ ସେ ଚମ୍ପଟ ମାରିଥିଲେ। ସୋସିଆଲ ମିଡିଆରେ ହିଁ ଦୁହିଁଙ୍କ ମଧ୍ୟରେ ପରିଚୟ ହୋଇଥିଲା। ଏହାପରେ ବିବାହର ପ୍ରଲୋଭନ ଦେଖାଇ ନାବାଳିକାକୁ ପ୍ରଥମେ ଭୁବନେଶ୍ୱର ଓ ପରେ କଟକ ଓ ଯାଜପୁର ନେଇଯାଇଥିଲା। ଯାଜପୁରରେ ଦୁଷ୍କର୍ମ କରିଥିବା ବେଳେ ନାବାଳିକାଙ୍କ ପରିବାରବର୍ଗ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବ୍ରହ୍ମବରଦା ପୋଲିସ ସହାୟତାରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ନାବାଳିକାକୁ ଉଦ୍ଧାର କରି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଭୁବନେଶ୍ୱରରୁ ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଧର, ରାଜଧାନୀରୁ ଅପହରଣ କରାଗଲା, ଯାଜପୁରରେ କିନ୍ତୁ ଦୁଷ୍କର୍ମ କରାଯାଇଛି ଜଣେ ନାବାଳିକାଙ୍କୁ ଏବଂ ବର୍ତ୍ତମାନ ତାଙ୍କୁ ଗିରଫ ମଧ୍ୟ କରାଯାଇଛି ଯିଏ ଅଭିଯୁକ୍ତ ରହିଛନ୍ତି। କ'ଣ ଅଧିକ ସୂଚନା ଏ ବାବଦରେ ସାମ୍ନାକୁ ଆସିପାରୁଛି?
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ରାଜଧାନୀରୁ ପ୍ରଥମେ ନାବାଳିକାଙ୍କୁ ତାର ପ୍ରେମ ଜାଲରେ ଫସାଇଥିଲା ଯିଏ ଅଭିଯୁକ୍ତ ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଦୁର୍ବଳତାର ସୁଯୋଗ ଦେଖାଇ, ତାକୁ ବିବାହର ପ୍ରଲୋଭନ ଦେଖାଇ ତାକୁ ହଠାତ୍ ଅପହରଣ କରି ରାଜଧାନୀ ବାହାରକୁ ନେଇଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଟକ, ଭୁବନେଶ୍ୱର ଏବଂ ଯାଜପୁର ଅଞ୍ଚଳରେ ରଖି ବାରମ୍ବାର ନାବାଳିକା ସହିତ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ଜଣକ। ଏନେଇ ପରିବାର ଲୋକେ ଯେତେବେଳେ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ, ସେନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ କରି ଯାଜପୁରରୁ ଗିରଫ କରିଥିଲା ନିରଞ୍ଜନ ମଲ୍ଲିକଙ୍କୁ ଏବଂ ତାଙ୍କ ଘରକୁ ଯାଇ ସିଧାସଳଖ ଭାବେ ରେଡ୍ କରିଥିଲା ଇନଫୋସିଟି ଥାନା ପୋଲିସ। ଏବଂ ରେଡ୍ କଲା ପରେ 17 ବର୍ଷିୟା ନାବାଳିକାକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ଗିରଫ କରାଯାଇଥିଲା ଏବଂ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ କରିଥିଲା, ଏଭିଡେନ୍ସ ସିଡିଆର ଯାଞ୍ଚ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ସିସିଟିଭିକୁ ମଧ୍ୟ ଯାଞ୍ଚ କରି ଅଭିଯୁକ୍ତ ପାଖରେ ପହଞ୍ଚିବାରେ ସଫଳ ହେଇଥିଲା। ଏବଂ ରାଜଧାନୀରୁ ସେ କେତେବେଳେ କେଉଁ ସମୟରେ ଅପହରଣ କରିଥିଲା ଏବଂ କେଉଁ କେଉଁ ଜାଗାରେ ନେଇ ନାବାଳିକାଙ୍କୁ ରଖି ବାରମ୍ବାର ଦୁଷ୍କର୍ମ କରିଥିଲା, ସେ ସମସ୍ତ ରିପୋର୍ଟ ସଂଗ୍ରହ କଲା ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏବଂ ଯେଭଳି ଭାବେ ନାବାଳିକାର ମଧ୍ୟ ବୟାନ ରେକର୍ଡ କରାଯାଇଥିଲା, 164 ରେକର୍ଡ କଲା ପରେ ସମସ୍ତ ସାକ୍ଷୀ ପ୍ରମାଣକୁ ଗ୍ରହଣ କରି ବର୍ତ୍ତମାନ ପାଇଁ ତାକୁ କୋର୍ଟ ଫରୱାର୍ଡ କରାଯାଇଛି। କିନ୍ତୁ ସମସ୍ତ ଦିଗକୁ ନେଇ ଏବେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ନାବାଳିକା ସହିତ ଆଉ କଣ କଣ ଘଟିଛି, କିଭଳି ଅପହରଣ କରିଥିଲା, ସେ ସମସ୍ତ ଦିଗକୁ ନେଇ ଏବେ
ଗିରଫ କରିବା ପରେ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ ଏବଂ ନାବାଳିକାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।